ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପଦରପଡ଼ାରେ ପାନୀୟ ଜଳର ସମସ୍ୟା।
ଆଜ୍ଞା, ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ଗାଁ ହେଲା ବଙ୍କାପଲା ଆରୁ ମୋର୍ ନାଁ ହେଲା ପ୍ରସନ୍ନ କୁମାର। ଆଉ ଇ ପଦରପଡ଼ା ଗୋଟେ ଆଜ୍ଞା ଗୋଟେ ଆକ୍ଚୁଆଲି ଗୋଟେ ସାଇଡ଼୍ରେ ରହିଯାଇଛି, ବଙ୍କାପଡ଼ାର ଗୋଟେ ଗାଁ ସାଇଡ଼୍ରେ ରହିଯାଇଛି। ଆଉ ସେ ଗାଁରେ ଦୀର୍ଘ ଦିନ ଠାରୁ ପାଣିର ସମସ୍ୟା ଅଛି ଆଜ୍ଞା। ଆମେ ସ୍ଥାନୀୟ ସରପଞ୍ଚ, ଦେବପୁରର ସରପଞ୍ଚ କହି କହି ମାନେ ଅଥା ହେଇଗଲୁନା ଆଜ୍ଞା। ଆଜି ଘର ସେ କିଛି ପାଣିର ବ୍ୟବସ୍ଥା କିଛି କରିନି ପାରୁଛନ୍, ଯାହାଫଳରେ ଆଜ୍ଞା ହନ୍ତସନ୍ତ ହେବାକୁ ପଡ଼ୁଛି। ଖରା ମାସରେ ଆଜ୍ଞା ବୁନ୍ଦେ ପାଣି ପିଇବା ଲାଗି ନାଇଁ ମିଲବାର।
ଅଧାର ମାସେ ତ ନାଇଁ ମିଲବାର ଆଜ୍ଞା।
ଆଉ ଖରା ମାସ ତ ଛାଡ଼ ଆଜ୍ଞା, ବର୍ଷା ମାସେ ବି ପାଣି ଟିକେ ନାଇଁ ମିଲବାର। ଏଭଳିଆ ସମସ୍ୟା ଆଜ୍ଞା, ବହୁତ ଘୋର ପରିସ୍ଥିତି ଦେଖାଯାଉଛି। ସ୍ଥାନୀୟ ବିଡ଼ିଓକେ ବି କୁହାହେଲା ଆଜ୍ଞା, ସେ କଥା ଗ୍ରହଣ ନେଇ ପାରୁଛେ। ଏଣୁକରି ଆଜ୍ଞା ତଦନ୍ତ କରାଯାଉ ଆଜ୍ଞା। ଏଇ ଜାଗାଟା ଆକ୍ଚୁଆଲି ସବୁଦିନ ଲାଗି ଗୋଟେ ପାଣିର ବ୍ୟବସ୍ଥା କରାଯାଉ ଆଉ ଗୋଟେ ବହୁତ ବଡ଼ ଗୋଟେ ଡିପ୍ ବୋରୱେଲ୍ ଗୋଟେ କରାଯାଉ ଆଜ୍ଞା। ନିହାତି ଏଠିକାର ସମସ୍ତେ ବଞ୍ଚି ପାରବେ।
କେତେ?
ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳର ଅନେକ ସୁବିଧା ହେଲେ ବି ଏହାର ସମସ୍ୟା କମିବାର ନାଁ ଧରୁନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଲମପୁର ବ୍ଲକ ଅନ୍ତର୍ଗତ ବଙ୍କାପଲା ପଦରପଡ଼ାରେ। ଏହି ପଡ଼ାରେ ସର୍ବମୋଟ 400 ଲୋକେ ବସବାସ କରୁଥିବା ବେଳେ ସେଠାରେ ମାତ୍ର ଦୁଇଟି ନଳକୂପ ଅଛି। ସେଥିମଧ୍ୟରୁ ସ୍କୁଲରେ ଥିବା ନଳକୂପ ଅଚଳ ରହି ପଡ଼ି ରହିଛି।
ପରିଚୟ ଟିକେ ଦେବେ।
ମୋର୍ ଗାଁ ହେଲା ବଙ୍କାପଲା ଆଜ୍ଞା, ପାଲି ପଦରପଡ଼ା, ପଞ୍ଚାୟତ ଦେବପୁର, ବ୍ଲକ କଲମପୁର। ମୋର୍ ନାଁ ତରଙ୍ଗ ବିହାର। ଆର୍ ଆମକୁ ପାଣି ଭାରି ଅସୁବିଧା ହେଉଛି। ସ୍କୁଲନେ ବି ଆଜ୍ଞା ପାଣି ବହୁତ ଅସୁବିଧା, ନଳଟା ଡ୍ୟାମେଜ୍ ହେଇଗଲା ନା। ଆରେ ଆମର୍ ପଡ଼ାରେ ବି ଆଜ୍ଞା ନଲ୍ ଦୁଇଟା ନଲ୍ ଦେଇଛନ୍, ସେଟା ବି ଡ୍ୟାମେଜ୍ ପ୍ରକାର।
ଯେ ସ୍କୁଲର କଥା କହିଲ ଯେ ସ୍କୁଲର ବୋରିଂ କାଣା ପାଣି ବାହାରୁଛି କି ନାଇଁ?
ବାହାରୁଛେ ଆଜ୍ଞା, ସେ ପାଣିଟା ଗନ୍ଧାଲ ପାଣି ବାହାରୁଛେ, ଗଲା ପାଣି।
ଗଲା ପାଣି ବାହାରୁଛି?
ହଏ।
ଯେ ବିଡ଼ିଓକେ ଜଣେଇଥିଲ କି ନାଇଁ?
ବିଡ଼ିଓକେ ଜଣେଇଥିଲୁ ଆଜ୍ଞା।
କାଁ ବୋଇଲି?
ପାଣି ଏନ୍ତା ବାହାରୁଛେ ବୋଲିକରି ସବୁ ଜାଣସନ୍।
ନଳକୂପରେ କାଦୁଅ ପାଣି ବାହାରୁଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଠାକାର ଜନସାଧାରଣ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପରିଚୟ ଟିକେ ଦେବେ ଭାଇ।
ହଁ, ମୁଇଁ ବଙ୍କାପଲା, ପାଲି ପଦରପଡ଼ା, ଦେବପୁର ପଞ୍ଚାୟତ, ବ୍ଲକ କଲମପୁର।
ଆପଣଙ୍କ ଅସୁବିଧା କାଣା ଅଛି?
ଆମର ଅସୁବିଧା ବେଲେ ଆଜ୍ଞା, ନଲକୁଆଁ ଆମକେ ପାଣି ନେଇ ଦେଇ ପାରୁଛେ। ଆମେ ଗୋଟେ ଗରିଆ ପାଏନ୍ ମାରଲୁ ବେଲେ ଅଷାଢ଼ ମାସେ ଆମକେ ପାଏନ୍ ନେଇ ମିଲବାର୍, ଖରା ମାସେ ତ ଛାଡ଼। ନଲକୁଆଁ ଯେନ୍ ଖୋଲୁଛନ୍ ଠିକାଦାର ମାନେ ଆସୁଛନ୍ ଯେ କାଁ ପକାନ ସେ ବାଜୁଛେ କି କାଁ ସେ ଯେ ଚାର୍ ପାଞ୍ଚଟା ପାଇପ୍ ଗୋଟେ ଭିତରେ ଗଲେ ବନ୍ଦ କରିଦି ପଲେଇ ଯାଉଛନ୍।
ଯେ ଆପଣ ଜଣେଇଛନ୍ କି ନାଇଁ?
ଆମେ ଜଣେଇଛୁ ଆଜ୍ଞା, ପଞ୍ଚାୟତକେ ବି ଜଣାଲୁ, ବ୍ଲକକେ ବି ଜଣାଲୁ, ଆର୍ କିଛି ନାଇଁ କରିପାରବାର୍, ହେ ଯାକୁ ତୁମ ପରିଛୁ।
ପାଣି ବାହାରୁଛି ବଲ୍?
ହଁ, ଗୋଟେ ଗରିଆ ଏବେ ମାରିଦେମୁ ବେଲେ ଆଜ୍ଞା ଆର୍ ପାଏନ୍ ନାଇଁ ବାହାରବାର୍ ନା। ମା ଭେନ୍ ମାନେ ବେଶୀ ହଇରାଣ ହଉଛନ୍।
ଏଣୁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଏହାର ତଦନ୍ତ କରି ଏହି ପଡ଼ାରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପଡ଼ା ବାସିନ୍ଦା ପ୍ରସନ୍ନ କୁମାର, ତରଙ୍ଗ ବିହାରୀ, ଜନ୍ମେଜୟ ବିହାର, ଧର୍ମେନ୍ଦ୍ର କୁମାର, ଶ୍ରୀମୁଖ ନାଗ, ଶ୍ରୀଧର ନାଗ, ଗୋପାଳ ବିହାର, ମୋହନ କାଣ୍ଡ, ଦୁର୍ଗା ନାୟକ ଦାବି କରୁଛନ୍ତି। ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।